ନମସ୍କାର ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ହ୍ୟାଲୋ ଷ୍ଟୁଡେଣ୍ଟ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ, ଆପଣ ସମସ୍ତଙ୍କୁ welcome କରୁଛି। ଦେଖ, ଆଜି ଆମେ କ'ଣ କରିବା ନା ଯେଉଁ OPSC ର ଓଡ଼ିଆ ଗ୍ରାମାର ପଢ଼ିବା। ତ OPSC civil service ପରୀକ୍ଷାରେ ବହୁତ ପିଲା ଅଛନ୍ତି ଯେଉଁମାନଙ୍କର GS, optional ଆଉ ତୁମର ଏସେରେ ବହୁତ ଭଲ ମାର୍କ ରଖନ୍ତି, ମାତ୍ର ଏଇ ଯେଉଁ ସାମାନ୍ୟ କମ୍ପଲସରି ପେପର ପାଇଁ ତାଙ୍କର କ୍ଲିୟର ହେଇପାରେନି। କାରଣ ଆପଣମାନେ ଜାଣିଛନ୍ତି, କମ୍ପଲସରି ପେପରରେ କ୍ୱାଲିଫାଏ ନ କଲେ ବାକି ପେପର ଚେକ୍ କରାଯିବନି, ବୁଝିଲ? ତ ଏଇ ଦୁଇ ଏକ୍ଜାମର ଦୁଇ ପ୍ରକାର ତୁମର କମ୍ପଲସରି ପେପର ଥାଏ, ଗୋଟେ ଓଡ଼ିଆ, ଗୋଟେ ଇଂଲିଶ, ହେଲା? ତ ବୋଥ ପେପର 250 250 ମାର୍କ, ଏ ଇଂଲିଶ 250 ଆଉ ତୁମର ଓଡ଼ିଆ ବି 250 ମାର୍କ, ହେଲା? ପ୍ରତି ପେପରରେ ତୁମକୁ କ୍ୱାଲିଫାଏ, ଏଇଟା କ୍ୱାଲିଫାଇଂ ଇନ୍ ନେଚର, ବୁଝିଲ? ଏଇଟା କାଉଣ୍ଟ କରାଯିବନି, କିନ୍ତୁ କ୍ୱାଲିଫାଏ ତୁମକୁ ମ୍ୟାଣ୍ଡେଟୋରୀ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଯେଉଁ ତୁମର 250 ମାର୍କ ହବ, ତ ସେ 250 ମାର୍କରୁ ତୁମକୁ 25% ମାର୍କ ରଖିବାକୁ ପଡ଼ିବ। ମାନେ 250ର 25% ହେଉଛି 62.5, ହେଲା? ଏତିକି ମାର୍କ ତୁମକୁ ରଖିବା ପାଇଁ ପଡ଼ିବ, ତାହେଲେ ଯାଇ ତୁମର ପେପର କ୍ୱାଲିଫାଏ ହବ। ତ ଆଜି ଆମେ ଏଇ ସିରିଜରେ ଦେଖିବା କେମିତି ଆମେ ଓଡ଼ିଆରେ ଇଜିଲି 250ରୁ 150 ମାର୍କ ରଖିପାରିବା, ବୁଝିପାରୁଛ? ଅତି କମଟା ଯଦି ଆମେ ଗ୍ରାମାର ବି ଜାଣିଛେ ଖାଲି, ତ ଇଜିଲି ଆମେ 150 ମାର୍କ ରଖିପାରିବା। ସେଟା କେମିତି କ'ଣ କରିବା? ଯେଉଁ ପିଲା ଇଂଲିଶ ମିଡିୟମରେ ପାଠ ପଢ଼ି ଆସିଛି, ଓଡ଼ିଆ ଟୋଟାଲି ଜାଣିନି, ତ ତା ପାଇଁ ବି କ୍ଲାସ୍ ହେଲ୍ପଫୁଲ୍ ହବ। ଚାଲନ୍ତୁ ଫାଷ୍ଟ ଦେଖିବା ତାର ସିଲାବସ୍ କ'ଣ ରହୁଛି। ତାର ଗୋଟେ ପେପରକୁ ଦେଖିବା, ଗୋଟେ ପ୍ରିଭିୟସ୍ ଇୟର ପେପରକୁ, କୋଉ ସବଜେକ୍ଟରୁ କ'ଣ ଆସିଛି କ୍ୱେଶ୍ଚେନ୍, ତାକୁ ଦେଖିବା। ତ ଏଇ ସିରିଜ ତମେ ଦେଖିଲେ ମୋ ବିଶ୍ୱାସ କି ତମେ ଇଜିଲି କରିପାରିବ। 62.5 କ'ଣ, ତୁମେ ଆରାମସେ 150 ମାର୍କ ରଖିପାରିବ। ତ ପିଲାମାନେ ଯୋଉ ଅଣଦେଖା କରନ୍ତି ଓଡ଼ିଆ ସବଜେକ୍ଟକୁ, ତ ସେମାନେ ମାର୍କଟା ରଖିପାରନ୍ତିନି, କ୍ୱାଲିଫାଇ ହେଇପାରନ୍ତିନି, ବୁଝିପାରୁଛ? ତ ସେ କମ୍ପ୍ରିହେନ୍ସନ୍, ଗିଭେନ୍ ପେସେଜରୁ କ୍ୱେଶ୍ଚନ୍ ଆସିବ, precis writing, uses and vocabulary, short essay, translation in English to Odia language and vice versa. ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିବ ଆଉ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେସନ୍ କରିବ। ଦେଖ କ'ଣ ଅଛି କ୍ୱେଶ୍ଚନ୍, ଫାର୍ଷ୍ଟ ଆମେ ଦେଖିଦେବା କ'ଣ ତୁମର, ଦେଖିଦେବା କୋଉ କ୍ୱେଶ୍ଚନରୁ କେତେ ମାର୍କ ଆସୁଛି, ଆଗେ ଆମେ ଦେଖିବା, ହେଲା? ଦେଖ, ଓଡ଼ିଆ ପେପର ଏଟା। ପେପର ୱାନରେ ଦେଖିବ ଓଡ଼ିଆ ଲାଙ୍ଗୁଏଜ, 3 ଘଣ୍ଟା ତୁମକୁ ଟାଇମ୍ ଡ୍ୟୁରେସନ ମିଳିବ। ପ୍ରଥମେ ଦେଖ, ତୁମର 80 ମାର୍କ ରହିବ ଏସେ, ପ୍ରବନ୍ଧ ଯେଟା ଲେଖିବ, ଏସେ ରହିଲା 80 ମାର୍କ। ତାପରେ ହିସାବ କର, ଆଗେ ଗ୍ରାମାରକୁ ଆମେ କାଉଣ୍ଟ କରିବା। ରୂଢ଼ିରୁ 10 ମାର୍କ କ୍ୱେଶ୍ଚନ ଆସୁଛି, 10 ମାର୍କ ହେଲା। ତାପରେ ଦେଖ, ଖାଲି ଗ୍ରାମାର ପଢିଲେ ବି ଆମେ କରିପାରିବା। ପ୍ରତ୍ୟେକକୁ 100 ଶବ୍ଦ ମଧ୍ୟରେ ବାକ୍ୟ କର। ଯେରକମ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ତୁମେ ପଢିଛ ଏକ ପଦରେ, ତ ଏଟା ସେଇଭଳିଆ 10 10, ଏଟା 20 ମାର୍କ ହେଲା। ପାଞ୍ଚଟା କ୍ୱେଶ୍ଚନ କରିବ, 20 ମାର୍କ ପାଇବ। 10 20 କେତେ? 30 ମାର୍କ। ସରି, ଏଟା ଦେଇଛି ମାନେ ପ୍ରବନ୍ଧ ଲେଖିବ, ମାନେ ଭେକ ଥିଲେ ଭିକ ଥିଲେ ମୋର ଅର୍ଥ କ'ଣ, ଏଟାକୁ ଆଉ ଗୋଟେ କ୍ଲାସ ନେଇକି ମୁଁ ଡେସ୍କ୍ରାଇବ କରିବି। ତାପରେ ଏକ ପଦରେ ଏଇଟା, ସରି, ଏଇଟା ହଉଛି ୱାନ୍ ୱାର୍ଡ ତୁମର ସବଷ୍ଟିଟ୍ୟୁସନ, 10 ମାର୍କ ଆସୁଛି। ସେଠି 10 ମାର୍କ ହେଲା, ଏଠି ଉପରେ 20 ମାର୍କ, କେତେ? 30 ମାର୍କ। ଏ 10 କେତେ ତୁମର? 40 ମାର୍କ ହେଲା। ତାପରେ ୟାର ଅର୍ଥ ଲେଖିବ, ସମୋଚ୍ଚାରିତ ଶବ୍ଦ ଅର୍ଥ ଗୁଡାକ ଲେଖିବ। 30 10 କେତେ? 40 ମାର୍କ ହେଲା। 40 ମାର୍କ ଜାଣିପାରିଲ? 40 ନୁହେଁ, ତମର 50 ମାର୍କ। ସେଟା 10, ଏଠି 20, 30, ଏ 10 40, ଏ 50 ହେଲା। ତାପରେ ଦେଖ, 50 ମାର୍କ ଏଠି ପାଇଗଲ ନା? ଏଠି ଯଦି ବିପରୀତ ଶବ୍ଦ ଗୁଡାକୁ ପାଞ୍ଚଟି କରିବ, 50 10 60। ଇଏ ସନ୍ଧି କରିବ 70। ଦେଖ, ଏଇଠି 70 ମାର୍କ ପାଇଲ। ତାପରେ ୟାକୁ ବିଗ୍ରହ ସମାସ କରିବ, 80 ମାର୍କ। ଦେଖ କେମିତି ଖାଲି ଗ୍ରାମାର ପଢିକି ଜଣେ କ୍ୱାଲିଫାଇ କରିପାରିବେ। ଦେଖ, 80 ମାର୍କ କର ଖାଲି। ତୁମେ ଏଇ 80 ମାର୍କ ଯଦି କରୁଛ, ଭୁଲ ବି ହଉ, ମାଇନସ୍ ମାର୍କିଂ ହେଲେ ବି ତୁମେ ଆରାମସେ 62.5 ରଖିଲେ ତୁମେ କ୍ୱାଲିଫାଇ ହେଇଯିବ। ଏଇଟା ଦେଖ, ଏଇଟା ପଢିଛି ଅନୁଚ୍ଛେଦ ଯେଟା ପଢିଛି, 25 ମାର୍କ ପଢିଛି। ତାପରେ ତୁମର ଦେଖ ଅନୁଚ୍ଛେଦ ପଢିଛି। ତାପରେ ସାମାରି ଟାଇପର ଦେଇଛି, ଇଂରାଜୀକୁ ଓଡ଼ିଆରେ କରିବ, ଏ ଇଂଲିଶଟାକୁ ଓଡ଼ିଆରେ କରିବ, ବୁଝିପାରୁଛ? ତ ଚାଲ ଆଜି ଆମେ କ'ଣ କରିବା, ରୂଢ଼ିଟାକୁ କ୍ଲିୟର କରିବା। ଆଗେ ରୂଢ଼ି କ'ଣ ଆମେ ଜାଣିବା, ତାପରେ ଯୋଉ ଏ ଦେଇଛି ତୁମ ରୂଢ଼ିର କିଛି କ୍ୱେଶ୍ଚନ ଦେଇଛି ଏଠି, ତାକୁ ଡିସ୍କସ୍ କରିବା ୱିଥ୍ ମୁଁ କିଛି ନୂଆ କ୍ୱେଶ୍ଚନ ଆଣିଛି, ତାକୁ ଡିସ୍କସ୍ କରିବା, ଯାହାଦ୍ୱାରା କି କ'ଣ ହବ ନା ତୁମ ଟୋଟାଲ ଡାଉଟ୍ ଯାହା ରହିଛି ରୂଢ଼ିକୁ ନେଇକି ତାହା କ୍ଲିୟର ହେଇପାରିବ। ଆଶା କରୁଛି ଏଇ ଭିଡ଼ିଓ ଦେଖିବ, ତୁମେ ଆରାମସେ ଏକ୍ଜାମରେ କ୍ୱାଲିଫାଇ କରିପାରିବ କମ୍ପଲସରି ପେପରରେ। ଫାର୍ଷ୍ଟ ଜାଣିବା ଆମେ ରୂଢ଼ି। ରୂଢ଼ି କାହାକୁ କହିବା? ଫାର୍ଷ୍ଟ ଆମେ ରୂଢ଼ି ପଢିବା। ରୂଢ଼ି କେତେ ପ୍ରକାରର ଅଛି? ମୁଁ ପେନ୍ କଲରଟାକୁ ଚେଞ୍ଜ କରୁଛି। ଦେଖ, ରୂଢ଼ି ଆମେ କାହାକୁ କହିବା ପ୍ରଥମେ ପଢିବା, ତାପରେ ଯାଇକି ଏଗୁଡ଼ା ସବୁ ଆମେ କରିବା। ରୂଢ଼ି ସାଧାରଣତଃ ଆଗେ ଆମେ ଜାଣିବା ରୂଢ଼ି ହଉଛି ତିନି ପ୍ରକାର ହେଲା। ଯଦି ଆମେ ଏଠି ଦେଖୁଛି ମୁଁ, ଦେଖ, ରୂଢ଼ି ର ମୁଁ ବ୍ଲାଙ୍କ ନଉଛି, ଏଠି ନୁହେଁ, ବ୍ଲାଙ୍କ ଟିକେ ଜାଗା ନେଇକି ଏଇଠି କରିବା ହେଲା। ଦେଖ, ରୂଢ଼ି ଫାଷ୍ଟ ମୁଁ ତୁମକୁ ବୁଝଉଛି, ତାପରେ ଦେଖ ତୁମମାନଙ୍କର କଣ ହବ ନା ପୁରା କନସେପ୍ଟଟା କ୍ଲିୟର ହେଇଯିବ। ରୂଢ଼ି ଦେଖ, ଯଦି ବିଶେଷ୍ୟ ବିଶେଷଣ, ବିଶେଷ୍ୟ ବିଶେଷଣ ସମସ୍ତେ ଜାଣିଛ, ଏଟା ତାର ଡେଫିନେସନ ଲେଖୁଛି। ବିଶେଷ୍ୟ ବିଶେଷଣ ଓ ଆଉ କଣ, କ୍ରିୟାପଦର ଗୁରୁତ୍ୱ ଅନୁଯାୟୀ। କ୍ରିୟାପଦର ଗୁରୁତ୍ୱ ଅନୁଯାୟୀ ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ରୂଢ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। କଣ କଣ? କ୍ରିୟାଯୁକ୍ତ ରୂଢ଼ି, ଏଟା ପଢିବା ହେଲା। କ୍ରିୟାଯୁକ୍ତ ରୂଢ଼ି କଣ, କୋଉଗୁଡା, କାହାକୁ କହିବା, ତାର ଏକ୍ସାମ୍ପଲ। କ୍ରିୟାଯୁକ୍ତ ରୂଢ଼ି। ଦୁଇରେ ହଉଛି କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି। ତିନିରେ ହେଉଛି ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି, ଠିକ ଅଛି। ତ କ୍ରିୟାଯୁକ୍ତ ରୂଢ଼ି ଆମେ କାହାକୁ କହିବା, ତାର କିଛିଟା ଏକ୍ସାମ୍ପଲ ବି ଏଠି ନବା। କ୍ରିୟାଯୁକ୍ତ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଯେଉଁ ବାକ୍ୟାଂଶରେ କ୍ରିୟାପଦ ଥାଏ, ଯେଉଁ ବାକ୍ୟାଂଶରେ କ୍ରିୟାପଦ ଥାଏ ତାହାକୁ ଆମେ କଣ କହୁଛେ? ତାହାକୁ ତ ଆମେ କ୍ରିୟାଯୁକ୍ତ ରୂଢ଼ି କହୁଛେ। ଯେମିତି କୋଉଗୁଡା ହବ, କୋଉଗୁଡା କ୍ରିୟାଯୁକ୍ତ ରୂଢ଼ି? ଯଦି ମୁଁ କହିବି ଅକସ ରଖିବା, କହିଲି ଅକସ ରଖିବା ବା ଅହନ୍ତା ରଖିବା, ଅହନ୍ତା ରଖିବା, ଏହାର ଅର୍ଥ ରାଗ ରଖିବା, କାହା ଉପରେ ରାଗ ରଖିବା। ଯଦି ମୁଁ ଗୋଟେ ସେଣ୍ଟେନ୍ସ ତିଆରି କରିବି, ରଖିବା ହେଲା ନା କ୍ରିୟା ଲାଗିଛି ନା, କାର୍ଯ୍ୟ କରିବା, ରଖିବା, ଏଟାକ ଯଦି ଆଉ ଗୋଟେ ଦେଖିବି, ଆଉ ଗୋଟେ ଯଦି ମୁଁ ଲେଖିବି ଅଠା କାଠିରେ ପକାଇବା, ଅଠା କାଠିରେ ପକାଇବାର ଅର୍ଥ କଣ? ପକାଇବାଟା ଗୋଟେ କାମଟା କରୁଛି, ଗୋଟେ କ୍ରିୟାଟା ଲାଗିଛି ପକାଇବା। ତ ଅଖା କାଠିରେ ପକାଇବାର କଣ? ବିପଦରେ ପକେଇବା। ସେଠି କ୍ରିୟା ଲାଗିଥିବ, ଟିକେ ରଖିବା, ପକାଇବା। ସେମିତି ଆଉ ଗୋଟେ ନେବା, ଅନ୍ଧାରକୁ ଟେକା ପକାଇବା। ଅନ୍ଧାରକୁ ଟେକା ପକାଇବାର ଅର୍ଥ କଣ? ପକାଇବା, ପକାଇବା ଗୋଟେ କାର୍ଯ୍ୟ ଲାଗିଲା, ଗୋଟେ କ୍ରିୟାଟା କମ୍ପ୍ଲିଟ ହଉଛି। ତ ଅନୁମାନ କରିବା, ଅନୁମାନ କରି କହିବା, ଏଟା ଆମେ ଅନୁମାନ କରି କହିନଥାଉ, ସେଇଟାକୁ ଆମେ କଣ କହୁଛେ? ଅନ୍ଧାରକୁ ଟେକା ପକାଇବା। ତ କ୍ରିୟାଯୁକ୍ତ ରୂଢ଼ି ବୁଝିପାରିଲେ ସମସ୍ତେ? ଆମେ ଏବେ କ୍ରିୟାହୀନ ରୂଢ଼ି ଦୁଇରେ ଯିବା। କ୍ରିୟାଯୁକ୍ତ ରୂଢ଼ିର ଏକ୍ସାମ୍ପଲ ଦେନି, ବୁଝିପାରିଲ? କ୍ରିୟାହୀନ ରୂଢ଼ି, କ୍ରିୟାହୀନ ରୂଢ଼ି ଆମେ କାହା କହୁଛେ? ତାର ଉଲ୍ଟା, ଯେଉଁ ବାକ୍ୟାଂଶରେ କ୍ରିୟାପଦ ନଥାଏ, ଯେଉଁ ବାକ୍ୟାଂଶରେ କ୍ରିୟାପଦ ନଥିବ, କ୍ରିୟାପଦ ନଥାଏ, ତାହାକୁ ଆମେ କହୁଛେ କଣ? କ୍ରିୟାହୀନ ରୂଢ଼ି। ତାହାକୁ ଆମେ କହୁଛେ କ୍ରିୟାହୀନ ରୂଢ଼ି ହେଲା। ତାପରେ ଯଦି ଏହାର ଗୋଟେ ଦେଖିବା, କ୍ରିୟାହୀନ ରୂଢ଼ିର ଯଦି ଗୋଟେ ଏକ୍ସାମ୍ପଲ ନବା, କ୍ରିୟାହୀନ ରୂଢ଼ିର ମୁଁ ଏକ୍ସାମ୍ପଲ ଗୋଟେ ନଉଛି, ଦେଖ। ଧର ମୁଁ ଲେଖିଲି ଅହି ନକୁଳ ସମ୍ପର୍କ, ଅହି ନକୁଳ ସମ୍ପର୍କ। ଏଠି କିଛି ଖାଲି ଅହି ନକୁଳ ସମ୍ପର୍କ ଲେଖିଦେଲା, କିଛି ସେତେବେଳେ ଯେତେବେଳେ କ୍ରିୟା ଗୋଟେ ଲାଗିଥିଲା, ଏଠି କ୍ରିୟା ଲାଗିଛି? ଲାଗିନାହିଁ। ଅହି ନକୁଳ ସମ୍ପର୍କର ଅର୍ଥ କଣ? ଘୋର ଶତ୍ରୁତା, ଯାହାକୁ ଆମେ କହୁଛେ, ଯାହାକୁ ଆମେ କଣ କହୁଛେ? ଘୋର ଶତ୍ରୁତା କରିବା ଯାହା ସହିତ। ତ ଦେଖିବା, ତାଙ୍କର ଦୁଇ ଭାଇ ଭିତରେ ବହୁ ଦିନରୁ ଅହି ନକୁଳ ସମ୍ପର୍କ ରହି ଆସୁଛି, ହେଲା। ଆଉ ଯଦି ଗୋଟେ ଲେଖିବା ଆମେ ଉପର ଠାଉରିଆ, ଉପର ଠାଉରିଆ, ଉପର ଠାଉରିଆ ମାନେ କଣ? ଏଟାରେ କିଛି କ୍ରିୟା ଲାଗିନାହିଁ। ଉପର ଠାଉରିଆ ଅର୍ଥ ଗଭୀରତାର ଯାହାର ଅଭାବ ଥାଏ, ଗଭୀରତାର ଅଭାବ। ଉପର ଠାଉରିଆ ଅର୍ଥ ଗଭୀରତାର ଅଭାବ ଯାହା କହିଥାଏ, ସେ ହଉଛି ଉପର ଠାଉରିଆ, ଉପର ଠାଉରିଆ, ହେଲା। ଆଉ କଣ? ଓଳିଆରୁ ଗଜା, ଆଉ ଲେଖିଲି କିଛି କ୍ରିୟା ଲାଗିନାହିଁ, ମୁଁ ସେଇଟା ତୁମମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଓଳିଆରୁ ଗଜା କୁହନ୍ତିନି, ଏହାର ଅର୍ଥ ଜନ୍ମରୁ ଯିଏ ଚତୁର ହେଇଥାଏ, ଯିଏ ଜନ୍ମରୁ ଚାଲାକ ହେଇଥାଏ, ଯିଏ ଜନ୍ମରୁ ଚାଲାକ ହେଇଥାଏ, ତାହାକୁ ଆମେ ଅଳିଆରୁ ଗଜାକୁ, ହେଲା। ଜନ୍ମରୁ ଚତୁର ଯିଏ ହେଇଥାଏ। ଆଉ ଯଦି ଆମେ କହିବା ଏ ଘର ମାଉସୀ ସେ ଘର ପିଉସୀ, ଏ ଘର ମାଉସୀ, ଏ ଘର ମାଉସୀ ସେ ଘର ପିଉସୀ, ଏହାର ଅର୍ଥ କଣ? ଯେ ନିଜର ସ୍ୱାର୍ଥ ପାଇଁ, ନିଜର ସ୍ୱାର୍ଥ ପାଇଁ ସବୁଠି ଭଲ ହେବାର ଦେଖାଇ ହୁଏ, ସବୁଠି ଭଲ ହେବାର ଦେଖାଇ ହୁଏ, ହେଲା। ସେ କଣ କରେ? ଦି ପଟରେ କିନ୍ତୁ ଭାଙ୍ଗୁଥିବ, ବୁଝିପାରୁଛ? ସେ କଣ କରେ ନା ଉଭୟ ପଟରେ ଛିଦ୍ର କରିଥାଏ, କଳି କରିଥାଏ, ନେଇକି ଏପଟର କଥା ନେଇ ସେପଟେ କହିବ, ସେପଟର କଥା ଆଣି ଏପଟେ କହିବ, ହେଲା। ନିଜର ସ୍ୱାର୍ଥ, ନିଜର ବେନିଫିଟ ପାଇଁ ସେ କଣ କରେ? ସବୁଠି ଭଲ ଦେଖେଇବି ଯେ ସେ ସବୁଠାରୁ ଭଲ, ତା ଭଳିଆ ଲୋକ ଏ ଦୁନିଆରେ ନାହିଁ, ବୁଝିପାରୁଛ? ତ ଏଇଟା ହଉଛି କ୍ରିୟାହୀନ ରୂଢ଼ି। ତୁଳନାତ୍ମକ, ଲାଷ୍ଟ ହଉଛି ତୁଳନାତ୍ମକ ରୂଢ଼ି, ହେଲା। ତୁଳନାତ୍ମକ ରୂଢ଼ି ତୁଳନା କରାଯାଏ, କାହାକୁ କମ୍ପେୟାର କରାଯାଉଥିବ, ଦେଖିଲ? ତୁଳନାତ୍ମକ ରୂଢ଼ି ବା ଆମେ ଆଉ ତାକୁ ଆମେ ଆଉ ଗୋଟେ ନାଁ ବି କହିପାରିବା, ତାକୁ ଆମେ ଆଉ ଗୋଟେ ନାଁ ବି କହିପାରିବା, ତୁଳନାତ୍ମକ ରୂଢ଼ି ବି କହିପାରିବା, ବା ତାକୁ ଉପମାଯୁକ୍ତ ରୂଢ଼ି, ତାକୁ ଆମେ ଉପମାଯୁକ୍ତ ରୂଢ଼ି ବି କହିପାରିବା। କାହାକୁ କହୁଛେ ତୁଳନାତ୍ମକ ରୂଢ଼ି? ତୁଳନାତ୍ମକ ରୂଢ଼ି ଆମେ କାହାକୁ କହୁଛେ? ପଢିକି ଆସିଛେ ଯେ ଗୋଟିଏ ବାକ୍ୟକୁ ତୁଳନା କରାଯାଏ, ଗୋଟିଏ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହ ତୁଳନା କରାଯାଏ। ଗୋଟେ ବାକ୍ୟାଂଶକୁ କଣ କରାଯିବ? ଆଉ ଗୋଟେ ବାକ୍ୟାଂଶ ସହ ତୁଳନା। ଦେଖ କେରକ ବାକ୍ୟାଂଶ ଗୁଡା ଲେଖା ହଉଛି, ମୁଁ ଦେଖଉଛି ତୁମକୁ, ଦେଖଉଛି ଦେଖ। କାଠ ପରି, କାହା ପରି? କାଠ ପରି ରାଉ ରାଉ ହେବା। ଏଠି ମୁଁ ତୁମମାନଙ୍କୁ କେମିତିଆ ହେଲା ଯେ ତୁଳନା କାହା ସହିତ ତୁଳନା ହେଲା? ଯୋଉ କାଠ ପରି, କାହା ପରି ସେ ରାଉ ରାଉ ହଉଛି, ରାଉ ରାଉଟା କାହା ପରି? କାଠ ପରି ରାଉ ରାଉ ହେବା। ସରି ସରି, ଭୁଲ ଲେଖିନି, କାଉଟାକୁ ସରି କାଠ ଲେଖିଦେଇଛି, ସରି କ୍ଷମା କରିବେ। କାଉ ପରି ରାଉ ରାଉ ହବା, ଗୋଟେ ଲୋକ ଯିଏକି କାଉ ଭଳିଆ ରାଉ ରାଉ ହଉଛି, କାଉ ସହିତ ସେ କାହାକୁ ଗୋଟେ ତୁଳନା କରାହଉଛି, ହେଲା। କାଉ ପରି ରାଉ ରାଉ ହବାର ଅର୍ଥ କଣ? ସବୁବେଳେ ଗପିବା।
ଦେଖିଥିବ ଗାଁରେ କିଛି ସ୍ତ୍ରୀ ଲୋକ ଥିବେ ଯୋଉମାନେ କି ବେଶୀ ରାଉ ରାଉ କରୁଥିବେ। ଆ ମାନେ କଣ? ସେ ସବୁବେଳେ ଗପନ୍ତି, ସବୁବେଳେ କଥା ହୁଅନ୍ତି, ତାଙ୍କର କିଛି କାମ ନଥାଏ, ହେଲା, କାମ ଧନ୍ଦା ନଥାଏ। କାଉ କାଉ ପରି ତାଙ୍କୁ ତୁଳନା କରାଯାଉଛି, ହେଲା। ତ ତାଙ୍କୁ ଗୋଟେ କମ୍ପେୟାର କରାଗଲା। ଛୁଞ୍ଚି ପରି ମୁହଁ କରିବା। ମୁଁ ଥର କହିବି ଛୁଞ୍ଚି ପରି ମୁହଁ କରିବା। ଛୁଞ୍ଚି ପରି ମୁହଁ କରିବା ମାନେ କଣ? ସେ ଛୁଞ୍ଚି ଭଳିଆ ମୁହଁଟା କରୁଛି, ରାଗରେ ମୁହଁ ଶୁଖାଇ ବସିଥାଏ ଯିଏ, ହେଲା। ସେ କମ୍ପେୟାର କଲା, ଛୁଞ୍ଚି ପରି ମୁହଁଟା କରୁଛି। ସେ କାହିଁକି ଛୁଞ୍ଚି ପରି ମୁହଁଟା କରୁଛି? ସେ କାହିଁକି କାଉ କାଉ ପରି ରାଉ ରାଉ ହଉଛି? ତାହେଲେ ସେ ଛୁଞ୍ଚି ଭଳିଆ ମୁହଁଟାକୁ କରିଛି, ତାକୁ ଆମେ ତୁଳନା କଲେ। ତା ମୁହଁଟାକୁ ଛୁଞ୍ଚି ସହିତ ତୁଳନା କାହିଁକି କଲେ? ନା ସେ ରାଗରେ ମୁହଁଟାକୁ ଶୁଖି ହେଇଛି, ହେଲା। ଯଦି ଆଉ ଗୋଟେ ଯଦି ଆମେ ଦବା ବଗ ପରି, ବଗ ପରି ବସିବା। ବଗ କେମିତି ବସିଥାଏ? ପୁରା ଏକାଗ୍ରତାରେ ବସିଥାଏ, ଏକାଗ୍ରତାରେ ଗୋଟେ ଧ୍ୟାନ ଦେଇକି ତ ସେ ପାଠ ପଢୁଛି, ପୁରା ବଗ ଭଳିଆ ବସି ପାଠ ପଢୁଛି, ମାନେ ସେ ଏକାଗ୍ରତା ସହିତ ଧ୍ୟାନ ସହିତ ସେ ପାଠ ପଢୁଛି, ବୁଝିପାରିଲ? ବଗ ପରି ତା ବସିବାକୁ ତୁଳନା କରାଗଲା। ତ ଏଠି କମ୍ପେୟାର କରାଗଲା ଜିନିଷ, ତ ବୁଝିପାରିଲ? ବାକି ଚାଲନ୍ତୁ ଏବେ ଦେଖିବା ଯୋଉ ତୁମର ପ୍ରିଭିୟସ ଇୟର କ୍ୱେଶ୍ଚନ ଆସିଛି। ଏବେ ତୁମେ ମତେ ଲାଗୁଛି ଯେ ତୁମମାନଙ୍କର ରୂଢ଼ିଟା କ୍ଲିୟର ହେଇଥିବ। ରୂଢ଼ି ତ ତିନି ପ୍ରକାର ଆମେ ଜାଣିଲେ, ଗୋଟେ ହଉଛି କ୍ରିୟାହୀନ, କ୍ରିୟାଯୁକ୍ତ, ଆଉ ଗୋଟେ ତୁଳନାତ୍ମକ। କ୍ରିୟାଯୁକ୍ତ କଣ? ଯେଠି କ୍ରିୟା ଲାଗିଥିବ। କ୍ରିୟାହୀନ ଯେଠି କ୍ରିୟା ନଥିବ। ବହୁତ ଇଜି, ଏଟା କିଛି ମନେ ରଖିବା ଦରକାର ନାହିଁ। ତୁଳନାତ୍ମକ ମାନେ ଗୋଟେ ବାକ୍ୟାଂଶକୁ ଆଉ ଗୋଟେ ବାକ୍ୟାଂଶ ସହିତ ଆମେ ଯେତେବେଳେ କମ୍ପେୟାର କରୁଛେ, ତୁଳନା କରୁଛେ, ତାର ଅର୍ଥ ଆମେ ତୁଳନାତ୍ମକ ରୂଢ଼ି ତାକୁ କହୁଛେ, ହେଲା। ତ ଏବେ ଆମେ ଦେଖିବା ଯୋଉ ଏଇ କ୍ୱେଶ୍ଚେନ ଦେଇଛି ତାର ମାନେ କଣ ଆମେ ଜାଣିବା, ହେଲା। ପ୍ରଥମ କ୍ୱେଶ୍ଚେନ କଣ ଦେଇଛି? ପ୍ରଥମ କଣ ଦେଇଛି? ପ୍ରଥମ ଦେଇଛି ଆପଣା ଶିଙ୍ଗରେ ମାଟି ତାଡ଼ିବା। ଆପଣା ଶିଙ୍ଗରେ ମାଟି ତାଡ଼ିବାର ଅର୍ଥ, ଏଇଟା ମୁଁ ଇରେଜ କରିଦଉଛି। ଏଠି ଦେଖ, ଏଠି ଦେଖନ୍ତୁ, ଏଇଟା ମୁଁ ଇରେଜ କରୁଛି। ହଁ, ଆପଣା ଶିଙ୍ଗରେ ସେ ମାଟି ତାଡୁଛି ମାନେ ନିଜ ଉଦ୍ୟମ, ନିଜେ ଉଦ୍ୟମ କରୁଛି, ନିଜ ଉଦ୍ୟମରେ ଉନ୍ନତି କରିବା ବା ନିଜେ ଆମେ କହିପାରିବା ନିଜ ଗୋଡରେ ନିଜେ ଠିଆ ହେବା। ବୁଝିପାରିଲ? ଏ ରୂଢ଼ିର ଅର୍ଥ ହଉଛି ଆପଣା ଶିଙ୍ଗରେ ମାଟି ତାଡ଼ିବାର ଅର୍ଥ ହଉଛି ନିଜ ଉଦ୍ୟମରେ ଉନ୍ନତି କରିବା ବା ନିଜ ଗୋଡରେ ନିଜେ ଠିଆ ହେବା। ଗୁମର ଫିଟିବା। ଗୁମର ଫିଟିବା କଣ? ଯେ ଲୁଚି ରହିଥିବା କିଛି, ଗୁମର ମାନେ ଲୁଚିକି ରହିବା, ଲୁଚି ରହିଥିବା, ଲୁଚି ରହିଥିବା କଥା ପ୍ରଘଟ ହେବା। ଯେ କଥାଟାକୁ ଆମେ ଲୁଚେଇ ରଖିଥିବା ସେ କଥାଟା ସ୍ପ୍ରେଡ ହେଇଯିବା, ବ୍ୟାପି ଯିବା ବା ପ୍ରଘଟ ହେଇଯିବା, ତାକୁ ଆମେ ତାର ଗୁମର। ଦେଖ, ଆପଣା ଶିଙ୍ଗରେ ମାଟି ତାଡ଼ିବା ଯଦି ମୁଁ ଗୋଟେ ଲଗେଇ ଗୋଟେ ସେଣ୍ଟେନ୍ସ କହିବି ଯେ ପିଲାଟି କାହା ଉପରେ ନିର୍ଭର ନ କରି ଆପଣା ଶିଙ୍ଗରେ ମାଟି ତାଡୁଛି, ଯାହା ଫଳରେ ସେ ବ୍ୟବସାୟରେ ସଫଳ ହୋଇପାରିଛି। ଆପଣା ଶିଙ୍ଗରେ ମାଟି ତାଡ଼ିବା ଫଳରେ ସେ କଣ ଶିଙ୍ଗରେ ଯାଇକି ମାଟି ତୋଳୁଛି? କିନ୍ତୁ ସେ ମାଟି ତୋଳୁନି। ସେ ଗୋଟେ ବାକ୍ୟ ଥାଏ, ରୂଢ଼ିର ଅର୍ଥ ହଉଛି ଯେଟା କହୁଥିବା ତାର, ସରି, ଆମେ ଯେତେବେଳେ ଏଇଟା କହୁଛେ, ରୂଢ଼ିଟା ଯେତେବେଳେ କହୁଛେ, ସେ ସିନା କହୁଛେ ଗୋଟେ, କିନ୍ତୁ ତାର ମିନିଂ ଅଲଗା ହେଇଥାଏ, ବୁଝିପାରୁଛ? ତ ଆପଣା ଶିଙ୍ଗରେ ସେ ମାଟି ତାଡ଼ିବା ହେତୁ ସେ ବ୍ୟବସାୟରେ ଉନ୍ନତି କଲା। ଗୁମର ଫିଟିଲା। ପୋଲିସର ତଦନ୍ତ ପରେ ଚୋରର କଣ ହେଲା? ସବୁ ଗୁମର ଫିଟିଗଲା, ମାନେ ତାର ଲୁଚି ରହିଥିବା କଥାଟା ଚୋରର ସବୁ ଜଣା ପଡିଗଲା। ଚଷୁ କୁଟିବା। ଚଷୁ କୁଟିବାର ଅର୍ଥ କଣ? ଚଷୁ କୁଟିବା ମାନେ ବୃଥା ପରିଶ୍ରମ କରିବା। ଚଷୁକୁ କୁଟିବା, ବୃଥା ପରିଶ୍ରମ କରିବା। ଧରାଯାଉ ବୃଥା ପରିଶ୍ରମ କରିବା ଗୋଟେ ଏକ୍ସାମ୍ପଲ ଦବା। ଯଦି କେହି ଲାଭ ନ ହେଇଥିବା କାମରେ ନିଜ ସମୟ ନଷ୍ଟ କରିବେ, ତାହେଲେ ନିଜର ଶକ୍ତି ବି ନଷ୍ଟ କରିବେ, ତାହେଲେ ତ ତୁମର ନିଶ୍ଚୟ ତୁମର ସମୟଟା ତ ନଷ୍ଟ ହବ ନା, ବୃଥାର ପରିଶ୍ରମ କରୁଛ। ଅସାର କଥାରେ ମନ ଦେବା, ଯେଟା କିଛି ଚଷୁ କଥା ମାନେ ଚଷୁ କୁଟିଆ କଣ ଜାଣିଛ? ଧାନରୁ ଯୋଉଟା ବାହାରେ ତୁଷ, କିଏ ଗାଁ ଭାଷାରେ କହେ, ତାକୁ ଆମେ ଚଷୁ କହୁଛେ, ହେଲା। ତ ଚଷୁ କୁଟିବାର ଅର୍ଥ ବୃଥା ପରିଶ୍ରମ, ଯେଠି କିଛି ମିଳିବନି। ଚଷୁ କୁଟିଲେ ଆମକୁ କିଛି ମିଳିବ? କିଛି ମିଳିବନି। ଧାନ କୁଟିଲେ ଆମକୁ ଚାଉଳ ମିଳେ, କିନ୍ତୁ ଚଷୁ କୁଟିଲେ ଆମକୁ କିଛି ମିଳିବ କି? ଯେବେ ବୃଥା କଥା, କିଛି ଯେ କଥାର କିଛି ଭ୍ୟାଲୁ ନଥିବ, ତାକୁ ଯଦି ଆମେ ସମୟ ନଷ୍ଟ କରିବା ସେଇ କଥାଟାକୁ କହିକି, ତ ତାର ଅର୍ଥ ଚଷୁ କୁଟିବା, ହେଲା, ବୃଥା ପରିଶ୍ରମ କରିବା। ମୁଣ୍ଡକୁ ହାତ ପାଇବା। ମୁଣ୍ଡକୁ ହାତ ପାଇବାର ଅର୍ଥ କଣ?
ମୁଣ୍ଡକୁ ହାତ ପାଇବା ଅର୍ଥର ଉପାୟ ମିଳିବା ବା ବିପଦ ସମୟରେ ସାହାରା ମିଳିବା। ବିପଦ ସମୟରେ ଯାହାକୁ ସାହାରା ମିଳିବା, ସେ ହଉଛି ମୁଣ୍ଡକୁ ହାତ ପାଇଲା। ପୁଅ ଚାକିରି ପାଇବା ପରେ ତାର ବୃଦ୍ଧ ବାପା ମାଙ୍କର କଣ ମୁଣ୍ଡକୁ ହାତ ପାଇଗଲା। ଗୃହ ଶତ୍ରୁ ବିଭୀଷଣ। ଗୃହ ଶତ୍ରୁ ବିଭୀଷଣ କଣ ଜାଣିଛ? ଏଇଟା ବିଭୀଷଣ ନାଁ ତୁମେ ସମସ୍ତେ ଶୁଣିଥିବ। ଏ ଯୋଉ ରାମାୟଣ ଚରିତ୍ର ବିଭୀଷଣ ଥିଲେ କାହାର ଭାଇ? ରାବଣଙ୍କର ଭାଇ ଥିଲେ। ଦେଖ, ଏଇଟା ଗୃହ ଶତ୍ରୁ ବିଭୀଷଣ କାହିଁ କୁହି ଆସିଛେ ନା ଘରର ନିଜ ପରିବାରର ଗୁପ୍ତ କଥା ଯିଏ ବାହାରେ ପ୍ରକାଶ କରେ, ଗୁପ୍ତ କଥା ବାହାରେ ପ୍ରକାଶ କରିବା, ଅର୍ଥାତ୍ ଯୋଉ ଏହାର ଅର୍ଥ ହଉଛି ଯିଏ ନିଜ ଘର କଥା ଯାଇକି ବାହାର ହୁଏ, ତାର ନିଜ ପରିବାର କିଛି ଗୁପ୍ତ କଥା ରହିଲା, ସିକ୍ରେଟ କଥାକୁ ନେଇ କଣ କରେ ନା ବାହାର କରିଥାଏ। ଯେ ସରଳ ଭାଷାରେ ଆମେ କହିବା, ଯେଉଁ ବ୍ୟକ୍ତି ନିଜ ଘରରେ ରହିକି କଣ କରେ, ଶତ୍ରୁ ପକ୍ଷକୁ ସାହାଯ୍ୟ କରୁଥିବ କିମ୍ବା ନିଜ ଲୋକଙ୍କର କ୍ଷତି କରୁଥିବ, ତାହାକୁ ହିଁ ଆଖ୍ୟାଟା ଦିଆଯାଇଛି ଗୃହ ଶତ୍ରୁ ବିଭୀଷଣ। ଏଇଟା ତୁମେ ରାମାୟଣ ଚରିତ୍ରରେ ଜାଣିଛ ତ ବୁଝିପାରୁଥିବ, ହେଲା। ତ ଯିଏ ନିଜ ଘରେ ରହିକି ଶତ୍ରୁକୁ ସାହାଯ୍ୟ କରୁଥିବ, ଘର ଲୋକଙ୍କର ଗୁପ୍ତ କଥା କରୁଥିବ, ଘରର କ୍ଷତି କରୁଥିବ, ତାକୁ ଆମେ ଗୃହଶତ୍ରୁ ବିଭୀଷଣ କହୁଛେ। ଏଇଟା ବୁଝିପାରିଲ? ଗୋବର ଗଣେଶ। ଗୋବର ଗଣେଶଟା ତାକୁ କିଛି ଆସେନି, ସାର୍ ମାନେ କୁହନ୍ତି ସ୍କୁଲରେ ଶୁଣିଥିବ। ଯିଏକି ହଉଛି ନିର୍ବୋଧ, ଯାହାର ବୁଦ୍ଧି ନାହିଁ, ବା ତାକୁ ଆମେ ଅଳସୁଆ ବି କହିପାରିବା। ନିର୍ବୋଧ ବା ଅଳସୁଆ, ହେଲା। ନିର୍ବୋଧ ବା ଅଳସୁଆ। ଯଦି ଗୋଟେ ସେଣ୍ଟେନ୍ସ ଯଦି ମୁଁ କହିବି, ସେ ପାଠ ପଢାରେ ଜମା ମନ ଦଉନି, ସେ ଗୋଟେ ପୁରା ଗୋବର ଗଣେଶଟା, ହେଲା। ସେ ପାଠ ପଢାରେ ଜମା ମନ ଦଉନି, ସେ ହଉଛି ଗୋବର ଗଣେଶଟା। ନାକ ଘୋଷାରିବା। ପିଲାଟି ନାକ ଘୋଷାରି ହେଉଛି, ଅର୍ଥ କଣ? ଅତି ବିନୀତ ହୋଇ କ୍ଷମା ଯିଏ ମାଗିଥାଏ, ନାକ ଘୋଷାରି ସାରିଲାନି ସେ। ଅତି ବିନୀତ ହୋଇ କ୍ଷମା ମାଗିବା, ଅତି ବିନୀତ ହେଇକି ଯେ କ୍ଷମା ମାଗୁଥିବ ତାକୁ ନାକ ଘୋଷାରିବା କହୁଛେ। ଭୁଲ କରିଥିବା ହେତୁ, ହେଲା, ପିଲାଟିକୁ ସମସ୍ତଙ୍କ ଆଗରେ ନାକ ଘୋଷାରିବାକୁ ପଡିଲା। ତା ମାନେ ସେ ନାକଟାକୁ ଘୋଷାରୁଛି ନା, ଏହାର ମାନେ ହଉଛି ଅତି ବିନୀତର ସହିତ କଣ ହେଲା, କ୍ଷମା ମାଗିଲା। ବୁଝିପାରୁଛ ତ? ଏଇ ରୂଢିଟାକୁ ବୁଝିପାରିଲ? ଆଉ କିଛି ମୁଁ ଏକ୍ସଟ୍ରା ରୂଢି ଆଣିଛି ତୁମମାନଙ୍କ ପାଇଁ, ସେ ରୂଢିଟାକୁ ନେଇ ଆସୁଛି, ସେ କ୍ୱେଶ୍ଚନଟାକୁ ଦେଖିବା। କିଛି କ୍ୱେଶ୍ଚନ ଅଛି, ଦେଖ। ଦେଖ, ଅଗାଧ ଜଳର ମାଛ, ଖୁବ ଚାଲାକ ବା ଦ୍ରୁତ ଲୋକ। ଦେଖ, ଯୋଉଟା ବହୁତ ଇଜି ଅଛି ରୂଢି ସେଗୁଡା ମୁଁ ଆଣିନି, ଯୋଉଟା ଜାଣିଛ ପ୍ରାୟତଃ ମ୍ୟାକ୍ସିମମ୍ ଯୋଉମାନେ ଜାଣିଥାନ୍ତି ଏଗୁଡା ଆଣିଛି। କିଛି ନୂଆ ନୂଆ ଆଣିଛି, ଦେଖ, ନୂଆ ବି ଅଛି, କିଛି ମିକ୍ସ ବି ଅଛି। ଅଗାଧ ଜଳର ମାଛ, ଅଗାଧ ଜଳର ପେନ୍ କଲରଟାକୁ ଚେଞ୍ଜ କରୁଛି। ଦେଖ, ଅଗାଧ ଜଳର ମାଛ ହଉଛି ଖୁବ ଚାଲାକ ଯିଏ ହେଇଥିବ, ଦ୍ରୁତ ଲୋକ। ଦେଖ, ଯେତେବେଳେ ଗୋଟେ ପାଣିରେ ଯେତେବେଳେ ମାଛଟା ଉପରେ ଥିବ, ତାକୁ ଆମେ ଧରିଦିଏ ଜଲ୍ଦି, ଇଜିଲି ସେ ଜାଲରେ ପଡିଯାଏ। କିନ୍ତୁ ଯିଏ ପୁରା ଅଗାଧ ଜଳ ଭିତରେ ଥିବ, ସେ ବହୁତ ଚାଲାକ ତ ନା, ତାକୁ ଧରିପାରେ କି? ଧରିପାରେ। ତେଣୁ ଅଗାଧ ଜଳର ମାଛ କାହା ପାଇଁ ଏ ରୂଢିଟା ପ୍ରୟୋଗ ହେଇଛି? ଯିଏ ବହୁତ ଚାଲାକ ଲୋକ ହେଇଥାଏ ବା ଦ୍ରୁତ ଲୋକ, ତା ପାଇଁ ଅଗାଧ ଜଳର ମାଛଟାକୁ ବ୍ୟବହାର ହେଇଛି। ଆଖିରେ ଧୂଳି ଦେବା, ଏଇ ଆଖିରେ ନେଇ ବହୁତ ଗୁଡା ପଡେ ତୁମର। ଆଖିରେ ଧୂଳି ଦେବା, ଆଖି ଦେଖେଇବା, ଆଖିକୁ ପାଇବା, ଏଇଭଳିଆ ବହୁତ ରୂଢି ଅଛି, ସେଗୁଡା ଟିକେ ଦେଖିଦବ। ଆଖିରେ ଧୂଳି ଦେବା ଅର୍ଥ ଠକିଦବା, ହେଲା। ଦୋକାନୀଟି ଜିନିଷ ଓଜନ କଲା ବେଳେ ପିଲାଟି ଆଖିରେ ଧୂଳି ଦେଲା, ଅର୍ଥ ତାକୁ ସେ ଠକିଦେଲା ଓଜନର। ଆକାଶ କୁସୁମ ହେଲା ଅସମ୍ଭବ ବସ୍ତୁ। ଏଟା ଅସମ୍ଭବ ବସ୍ତୁ ଥାଏ, ତାହାକୁ ଆମେ କଣ କୁହେ? ଆକାଶ କୁସୁମ କହିଥାଏ। ଆଖି ବୁଜିବା, ଆଖି ବୁଜିବା, ଲୋକଟି ଆଖି ବୁଜିଦେଲା, ଲୋକଟି ପିଲାଟି ତା ପୁଅକୁ ଝୁରି ଝୁରି ଆଖି ବୁଜିଦେଲା। କଣ ହେଲା? ମାନେ ସିଏ ମରିଯିବ, ମରିଗଲା, ବୁଝିପାରୁଛ? ଇତର ଜନ, ଇତର ଜନ କଣ? ଇତର ହଉଛି ନୀଚ ବ୍ୟକ୍ତି, ହେଲା। ଯିଏ ହଉଛି ନୀଚ ବ୍ୟକ୍ତି ତାକୁ ଆମେ କହୁଛେ ଇତର ଜନ। ବାସ। ଉଚ୍ଚାରଣ ସ୍ଥାନ, ଏଟା କିଛି ନୁହେଁ, ଏଟା ଛାଡ। କାଠ କଣ୍ଢେଇ, କାଠ କଣ୍ଢେଇ, କାଠ କଣ୍ଢେଇଟା କଣ ତା ଜୀବନ ଥାଏ? ଏ ଯୋଉ କାଠ କଣ୍ଢେଇ ଆମେ କହୁଛେ, ତାର କିଛି ଜୀବନ ଥାଏ କି? ଜୀବନ ନଥାଏ। ସେ ନିର୍ଜୀବ ବା ଅନ୍ୟର ଇଚ୍ଛାରେ ଚଳୁଥିବା ବ୍ୟକ୍ତି। ଆମେ ଏଠି ନିର୍ଜୀବ ବା ଅନ୍ୟର ଇଚ୍ଛାରେ ଚଳୁଥିବା ବ୍ୟକ୍ତି, ସେ ମୁଁ ଯଦି କହିବି, ଗୋଟେ ଏକ୍ସାମ୍ପଲ ଦେବି, ଅନ୍ୟର ଇଚ୍ଛାରେ ଚଳୁଥିବା ବ୍ୟକ୍ତି ଯେ ପ୍ରାୟତଃ ଆମେ ଦେଖିଛେ ଯୋଉ ଘରେ କାମ କରୁଥିବା ବା ଯୋଉ ତ ହାଉସ ୱାଇଫ, ଯୋଉ ସ୍ତ୍ରୀ ଲୋକମାନେ ହେଇଥାନ୍ତି, ସେମାନେ ତାଙ୍କ ଶାଶୁଘରର କାଠର କଣ୍ଢେଇ ହେଇଥାନ୍ତି ବା ନିଜ ଅନ୍ୟର ଇଚ୍ଛାରେ ଚଳୁଥାନ୍ତି। ସେମାନଙ୍କର କିଛି ନିଜସ୍ୱ ସ୍ୱାଧୀନତା ନଥାଏ। ସେମାନେ ଅନ୍ୟ ଇଚ୍ଛାରେ କି ଯିଏ ଧର କାମ କରୁଥିବ ଗୋଟେ କାହା ଘରେ ଯଦି ଗୋଟେ ଲୋକ କାମ କରୁଥାଏ, ସେ କାଠର କଣ୍ଢେଇ ଥାଏ, କାହିଁକି ନା ତାର କିଛି ନିଜର ଇଚ୍ଛା ନଥାଏ। ହେଲା, କାଠର କଣ୍ଢେଇ ନିର୍ଜୀବ ବା ଅନ୍ୟ ଇଚ୍ଛାରେ ଯେ ଲୋକ ଚଳିଥାଏ, ତାହାକୁ ଆମେ କଣ କହିଥାଏ? କାଠର କଣ୍ଢେଇ। କୋଳି ଖାଇବା। କୋଳି ଖାଇବାର ଅର୍ଥ କଣ? ସେ ବିଶ୍ୱାସଘାତକତା କରିବା। କୋଳି ଖାଇବା ଅର୍ଥ ବିଶ୍ୱାସଘାତକତା ହେଲା। କୋଳି ଖାଇବା ମାନେ ଆମେ ଯେତେବେଳେ କାହା ସହିତ ବିଶ୍ୱାସଘାତକତା କରିଥାଉ, ତାହାକୁ ଆମେ କୋଳି ଖାଇବା ସହିତ କମ୍ପେୟାର କରୁଛେ। ନେକ୍ସଟ ଦେଖିବା ଗାତ ଖୋଳିବା। ଗାତ ଖୋଳୁଛେ, ଏହାର ଅର୍ଥ କାହାର କ୍ଷତି ଆମେ ଚିନ୍ତା କରୁଛେ। ଦେଖିନ, ଆମେ ଯୋଉ ଫିଲ୍ମରେ, ତମେ ମୁଭିରେ ଦେଖିଥିବ କି ଯୋଉ କାର୍ଟୁନ ଗୁଡାରେ ବି ଦେଖିଥିବ, ସେ ଗୋଟେ କିଛି କମ୍ପିଟିସନ ରେସ୍ ହଉଥିବ, ସେମାନେ ଗାତ ଖୋଳି ଦେଇଥିବେ। ତ ତା ଭିତରେ କଣ କରିବେ ନା ତାକୁ ପକେଇବା ପାଇଁ ପ୍ଲାନିଂ କରୁଥିବେ। ଗାତ ଖୋଳିଛନ୍ତି, କିନ୍ତୁ ସେ ବିପଦରେ ପଡିନି, ବୁଝିପାରୁଛ? ସେ କାହାର କ୍ଷତି ସେମାନେ ଚିନ୍ତା କରୁଛନ୍ତି ବା ପର ପାଇଁ ଗାତ ଖୋଳୁଛନ୍ତି। ଏମିତି ଶୁଣିଥିବ ସମସ୍ତେ। ଘୋଡା ଛୁଇଁବା। ଘୋଡା ଛୁଇଁବାର ଅର୍ଥ କଣ? ଘୋଡାକୁ ଯାଇ ଛୁଇଁ ଦେବା ନୁହେଁ। ଘୋଡା ଛୁଇଁବାର ଅର୍ଥ ହଉଛି ଆମେ ଯେଟା ଶପଥ କରିବା, ଯେଟା ଓଥ ଗ୍ରହଣ କରିବା ବା ଶପଥ କରିବା। ଚିତା କାଟିବା। ସେ ଲୋକଟି ଚିତା କାଟି ଦେଇକି ଚାଲିଗଲା। ଯୋଉ ସ୍କାମ ହେଇଥିବ, ଯୋଉ କହିବେ ପଇସା ଡବଲ କରିବା, ଫିଲ୍ମ ଗୋଟେ ଦେଖିଥିବ, ତ ସିଏ କଣ କଲା? ତାକୁ ଚିତା କାଟି ଦେଇଛି ଲୋକମାନଙ୍କୁ। ଏହାର ଅର୍ଥ ତାକୁ ଠକି ଦେଇଛି, ବୁଝିପାରୁଛ? ଛାତି ପଥର କରିବା ମାନେ ସାହସ ସଞ୍ଚୟ କରିବା। ଦେଖ, ପିଲାଟି ବାରମ୍ବାର ପରୀକ୍ଷାରେ ଅସଫଳ ହେବା ହେତୁ ଛାତିକୁ ପଥର କରିଛି ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ। ମାନେ ସେ ସେତିକି ସାହସ ସଞ୍ଚୟ କରିଛି, ଛାତିରେ ପଥର ରଖିଛି, ବୁଝିପାରୁଛ? ୟା ମାନେ ଛାତିରେ ପଥର ରଖିଦେଇଛି। ଏଇ ଛାତିରେ ପଥର ରଖିବାର ଅର୍ଥ ହଉଛି ସେ ସେତିକି ସାହସ ସଞ୍ଚୟ କରି ରଖିଛି, ବୁଝିପାରୁଛ? ଜଳ ଜଳ ଦିଶିବା। ମତେ ଜଳ ଜଳ ଦେଖାଯାଉଛି, ଏହାର ଅର୍ଥ କଣ? ମତେ ସ୍ପଷ୍ଟ ଜଣା ପଡିଗଲାନି। ହେଲା, ସ୍ପଷ୍ଟ ଜଣା ପଡିଯିବା ଯୋଉଟା, ତାକୁ ଆମେ କଣ କରିବା? ଯୋଉଟା କ୍ଲିୟରଲି ଭିଜିବୁଲ ହେଇଥାଏ, ତାକୁ ଆମେ ଜଳ ଜଳ ଦିଶିବା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ, ଦାନ୍ତରେ ତୃଣ। ଦାନ୍ତରେ କଣ? ତୃଣ ମାନେ ଶରଣ ପଶିଛେ କାହାର। ଯେତେବେଳେ ଆମେ ସରେଣ୍ଡର ହେଇଥାଉ, କାହାକୁ ଆମେ ସରେଣ୍ଡର କରିଦେଉ, ତାହାକୁ ଆମେ କଣ କହିଥାଏ? ଦାନ୍ତରେ ତୃଣ। ଧର୍ମକୁ ଆଖିଠାର। ଧର୍ମକୁ ଆଖିଠାର କଣ? କପଟତା ବା କୌଶଳରେ ଯିଏ କାର୍ଯ୍ୟ କରେ ଛଳନା କରିକି, ତାହାକୁ ଆମେ କଣ କହୁ? ଧର୍ମକୁ ଆଖିଠାର। ନାକ ଟେକିବା। ସେ ନାକ ଟେକିବା ଅର୍ଥ କାହାକୁ ଯେତେବେଳେ ଆମେ ଘୃଣା କରୁଛେ, ହେଲା, ତାହାକୁ ଆମେ ଲୁକ୍ ଡାଉନ କରୁଛେ, ସେତେବେଳେ ନାକ ଟେକିବାର ଅର୍ଥ ଆମେ କାହାକୁ ଘୃଣା କରୁଛେ। ପାହାଡ ଡାକ, ସରି, ପାହାଡ ତଳ। ପାହାଡ ତଳ ମାନେ ପାଦ ଦେଶ। ଗୋଟେ ପାଦ ଦେଶର ସେଇଗୁଡା କହୁଛି ପାହାଡ ତଳ, ଫୁଟ ହିଲ୍ସ ଗୁଡାକ, ତାକୁ ଆମେ କହୁଛେ ପାହାଡ ତଳ ବା ପାଦ ଦେଶ। ବିଷର ବଟିକା। ବିଷର ବଟିକା ମାନେ କଣ? ଯିଏ ହଉଛି ଅନିଷ୍ଟକାରୀ ବ୍ୟକ୍ତି, ତାହାକୁ ଆମେ କମ୍ପେୟାର କରୁଛେ କାହା ସହିତ? ବିଷର ବଟିକା ସହିତ ତୁଳନା କରୁଛେ। ସେ ହଉଛି ଯିଏ ଅନିଷ୍ଟକାରୀ ବ୍ୟକ୍ତି ହେଇଥାଏ, ତା ପାଇଁ ଏ ରୂଢିଟା ଉପଯୁକ୍ତ ଯେ ସେ ହଉଛି ବିଷର ବଟିକା। ହେଲା। ଭାଲୁ ଖପର। ଭାଲୁ ଖପର କଣ? ବିପଦପୂର୍ଣ୍ଣ ସ୍ଥାନ, ଯୋଉ ଗୋଟେ ଡେଞ୍ଜରିୟସ ପ୍ଲେସଟା, ତାକୁ ଆମେ କହୁଛେ ବିପଦପୂର୍ଣ୍ଣ ସ୍ଥାନକୁ ଭାଲୁ ଖପର। ମୁଣ୍ଡ ଖାଇବା। ମୁଣ୍ଡ ଖାଇବା ମାନେ କଣ? କାହାରିର ଆମେ ଅନିଷ୍ଟ କରିବା। ଅନିଷ୍ଟ କରିବାର ଅର୍ଥ ହଉଛି, ଅନିଷ୍ଟ କରିବା ପାଇଁ ରୂଢି ହଉଛି ମୁଣ୍ଡ ଖାଇବା। ରକ୍ତ ଚାଉଳ ଚୋବାଇବା ମାନେ ଖୁବ ରାଗିବା। ହେଲା, ରକ୍ତ ଚାଉଳ ଚୋବାଇବାର ଅର୍ଥ କଣ? ଖୁବ ଜୋରରେ ରାଗିବା, ଯାହାକୁ ଆମେ କହିବା କହୁଛେ ରକ୍ତ ଚାଉଳ ଚୋବାଇବା। ଦେଖ, ଏଇଟା ଥିଲା ତମର ରୂଢିର କ୍ଲାସ। ଏଇଟା ତମର ରୂଢିର କ୍ଲାସ ଥିଲା। ତ ଏଠି ଆମେ କିଛି ରୂଢିର କନସେପ୍ଟ, ରୂଢି କେତେ ପ୍ରକାର, କ୍ରିୟାଯୁକ୍ତ ରୂଢି କାହାକୁ କହିବା, କ୍ରିୟାହୀନ, ତୁଳନାତ୍ମକ ରୂଢି, ତ ଏଇଗୁଡା ସବୁ ଆମେ ଦେଖିଲେ। ତ ଆଶା କରୁଛି ସମସ୍ତେ ବୁଝିପାରିଥିବ। ଏଇଟା ଥିଲା ତୁମର କିଛି MCQ, ଆଉ ଯୋଉ ତୁମର OPSC civil ସର୍ଭିସରେ ଯୋଉ ଓଡ଼ିଆ ପେପର କ୍ୱେଶ୍ଚନ ଆସେ, ତାକୁ ଡିସ୍କସ୍ କଲେ। ତ କ୍ଲାସକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ କ୍ଲାସରେ ଦେଖାହବ। ଧନ୍ୟବାଦ ସମସ୍ତଙ୍କୁ।